ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଓଡ଼ିଶାକୁ କଟାକ୍ଷ। ଶ୍ରୀକ୍ଷେତ୍ର ପୁରୀକୁ ଅବହେଳା କରିବା ପାଇଁ ମମତାଙ୍କ ହୀନ ଉଦ୍ୟମ। ନିଜ କଥା କହି କହୁଛନ୍ତି, ମୁଁ ନିମ୍ବ ଗଛ ଚୋରି କରିନି, ମୋ ବାଡ଼ିରେ 4ଟି ନିମ୍ବ ଗଛ ଅଛି। ଦୀଘା ଜଗନ୍ନାଥ ମନ୍ଦିର ପାଇଁ ଦଇତାପତି ମୂର୍ତ୍ତି ଆଣିଥିଲେ। ଆମେ ତ ସମସ୍ତେ ପୁରୀ ଯାଉ, ଏତେ କଥା ପଚାରୁନି, ବରଂ ମୁଁ ପୁରୀ ଗଲେ ବିଜେପି ଆରଏସଏସ ବିକ୍ଷୋଭ କରେ। ଭୁଲି ଯାଇଛନ୍ତି, ଲଜ୍ଜା ଲାଗୁନି କି କହି ତାତ୍ସଲ୍ୟ କରୁଛନ୍ତି ମମତା। ବିଭିନ୍ନ ସଂଗଠନ ଓ ସେବାୟତଙ୍କ ଦୀଘା ମନ୍ଦିର ବିରୋଧୀ ମନ୍ତବ୍ୟ ମମତାଙ୍କୁ ଜୋରରେ ବାଧିଛି। ତେଣୁ ସେ ରାଗରେ ପାଚି ଲାଲ। ଯାହା ବି ହୋଇଗଲେ ଦୀଘାକୁ ଜଗନ୍ନାଥ ଧାମ କହିବାରୁ ପଛଘୁଞ୍ଚା ଦେବେନି। ସେଇଥିପାଇଁ କହୁଛନ୍ତି, ଓଡ଼ିଶାର ସୁଖରେ ଦୁଃଖରେ ପଶ୍ଚିମବଙ୍ଗ ହିଁ ଠିଆ ହୋଇଥାଏ। ଆମ ବେଙ୍ଗଲୀ ପର୍ଯ୍ୟଟକ ଓଡ଼ିଶାକୁ ସବୁଠୁ ଅଧିକ ଯାଆନ୍ତି। ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା ହେଉ କି ବାହୁଡ଼ା ଯାତ୍ରା କୁହନ୍ତୁ, ବର୍ଷ ସାରା ଯାଆନ୍ତି। ଆମେ ଯଦି ଗୋଟିଏ ଜଗନ୍ନାଥ ଧାମ କଲୁ, କାହିଁକି ଆପତ୍ତି ଉଠାଉଛନ୍ତି ବୋଲି ମମତା ପାଲଟା ଯୁକ୍ତି ବାଢ଼ିଛନ୍ତି। ଆପଣ ବି ଭଲରେ ରୁହନ୍ତୁ, ବେଙ୍ଗଲ ବି ଭଲରେ ରହୁ ବୋଲି ମମତା କହିଛନ୍ତି।
ମମତା ବ୍ୟାନାର୍জি মা কালীবাড়ি স্কাই ওয়াক করলে তখন কোয়েশ্চেন হয় না। মমতা ব্যানার্জি দক্ষিণেশ্বর মন্দিরে স্কাই ওয়াক করলে তখন কোয়েশ্চেন হয় না। মমতা ব্যানার্জি দুর্গাপুজো করলে তখন কোয়েশ্চেন হয়।
ସଂସ୍କୃତିକୁ ଅସମ୍ମାନ କରୁଛନ୍ତି, ତାଙ୍କର ଆଚରଣ ଶୋଭନୀୟ ନୁହେଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମମତାଙ୍କୁ ଟାର୍ଗେଟ କରିଛନ୍ତି। ଜଗନ୍ନାଥ ମନ୍ଦିରକୁ ଆମେ ବିରୋଧ କରୁନୁ, କିନ୍ତୁ ଦୀଘାକୁ ଜଗନ୍ନାଥ ଧାମ କୁହାଯିବାକୁ ବିରୋଧ କରୁଛୁ ବୋଲି ସେ କହିଛନ୍ତି।
ସରକାର ସ୍ପଷ୍ଟତା କହିସାରିଛନ୍ତି, ଠାକୁର ରାଜା ବି ସ୍ପଷ୍ଟ କହିସାରିଛନ୍ତି, ମୁକ୍ତି ମଣ୍ଡପ ମତ ଦେଇସାରିଛି, କିନ୍ତୁ ବାର ବାର ଜଗନ୍ନାଥଙ୍କ ସଂସ୍କୃତି ଉପରେ ଛେଡ଼ଖାନି କରିବାଟା ମମତା ବାନାର୍ଜୀଙ୍କ ପାଇଁ ଶୋଭନୀୟ ଆଚରଣ।
ହିମାଳୟ ପର୍ବତରେ ମୁଣ୍ଡ ପିଟିଲେ ମୁଣ୍ଡଟା ଫାଟିଯିବ ସିନା, ପର୍ବତ ଗଡ଼ି ପଡ଼ିବନି। ମମତା ଦିଦି ତାଙ୍କ ଔକାତ ଜାଣିନାହାନ୍ତି, ସେ ଅସହାୟ ହେଇକରି ଏସବୁ କାମ କରୁଛନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କର ଅପମାନ କରିକି ଅହଙ୍କାର କାରଣରୁ ଗୋଟେ ସରକାର ପତନ ହେଲା ଓଡ଼ିଶାରେ। ଦାରୁ ଉପରେ ଶୋଇକି ଚାଲିଲେ ନେତା, କେତେ କେତେ ବାହାଦୁର ଦେଖେଇଲେ, ଦାରୁ ବିଭ୍ରାଟ ହେଲା, ବ୍ରହ୍ମ ବିଭ୍ରାଟ ହେଲା। ସେମିତି ତାଙ୍କର ଏଇଟା ଗୋଟେ ଶେଷ ବେଳ ଆସିଗଲାଣି, ପତନ ଅନିବାର୍ଯ୍ୟ। ଜଗନ୍ନାଥଙ୍କୁ ଅପମାନ ହେଇଗଲା, ପତନ ଅନିବାର୍ଯ୍ୟ।
ଓଡ଼ିଶାର, ଭାରତବର୍ଷର ଓଡ଼ିଆର 4.5 କୋଟି ଲୋକଙ୍କର ପ୍ରାଣ ହେଲେ ଆମର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସେ ହେଉଛି ପୁରୀ ଧାମ। ଯଦି ପୁରୀ ଧାମକୁ ମମତା ବାନାର୍ଜୀ ତାକୁ ନ୍ୟୁନ କରିବା ପାଇଁ ସେ ଗୋଟେ କରିଛି କୋଉଠି ଏଇ ଯୋଉ ଦୀଘାରେ, ଆମେ ତାକୁ ଦୀଘାର ମନ୍ଦିର ହବ, କିନ୍ତୁ ସେ ଧାମ ନୁହେଁ, ତାର ଠାକୁର ସେ ଜଗନ୍ନାଥ ମନ୍ଦିର ତିଆରି କରିବା ମନା ନାହିଁ। କିନ୍ତୁ ଯଦି ମମତା ବାନାର୍ଜୀକି ଆମେ ବିରୋଧ କରିବୁ ଭଲ ଭାବରେ, ସେ ଯଦି ଅସ୍ୱୀକାର କରେ ଆମର ଇଏ ପୁରୀ ଧାମକୁ ଯଦି ଅସ୍ୱୀକାର କରେ, ପୁରୀ ଆସିଲେ ମମତା ବାନାର୍ଜୀକି ଆମେ ପୁରେଇ ଦେବୁ ନାହିଁ, ହେଲା।
ଦୀଘା ଜଗନ୍ନାଥ ଧାମ ନାଁ ଯଦି ନ ଉଠାନ୍ତି, ତେବେ ଏହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ସୋମବାର ଆଇନ ମନ୍ତ୍ରୀ କହିଥିଲେ। ମମତାଙ୍କ ଏଭଳି ଜିଦ୍କୁ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର। Bureau report, OTV.